ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଜିଲ୍ଲାରେ ଆଜି ଗସ୍ତ କାର୍ଯ୍ୟକ୍ରମ, ଇଏ ପ୍ରଥମ ଗସ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ। ଏବଂ ସବୁଠି ଦେଖୁଛନ୍ତି ଆପଣ ମୁଖ୍ୟମନ୍ତ୍ରୀଙ୍କୁ କେଉଁଭଳି ଜନସାଧାରଣ ସ୍ୱାଗତ କରୁଛନ୍ତି ଏବଂ ସମସ୍ତ ଲୋକଙ୍କ ସହିତ ସାଧାରଣ ଲୋକଙ୍କ ଭଳି କଥା ହୋଇଛନ୍ତି। ମନ୍ଦିର ପ୍ରଶାସନ ତରଫରୁ କେଉଁଭଳି ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି, ହାତ ହଲାଇ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ କେନ୍ଦୁଝର ଗସ୍ତରେ ଆଜି ଏବଂ ଆଜି ଅନେକ କିଛି କାର୍ଯ୍ୟକ୍ରମ ଅଛି। ନିଜ ଗାଁ ରାଇକଳାକୁ ଯାଉଛନ୍ତି ପ୍ରଥମ ଥର ମଧ୍ୟ ଏବଂ ଏହାପରେ ଝୁମ୍ପୁରା ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ନିଜ ଘରକୁ ଯାଇ ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏ ତମାମ ଚିତ୍ର ମଧ୍ୟରେ ଦେଖୁଛୁ ଯେ ମୋହନ ମାଝୀ ଯିଏକି ସାଧାରଣ ବିଧାୟକ ଭାବରେ ତିନି ତିନି ଥର ଆମେ ଦେଖୁଛୁ ଚିତ୍ର, କିନ୍ତୁ ଚଳିତ ଥର 2024ରେ ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଶାସନ ଭାର ମୋହନ ଚରଣ ମାଝୀଙ୍କ କାନ୍ଧରେ ରହିଛନ୍ତି।
ସମସ୍ତେ ଗର୍ବରେ ଅଛନ୍ତି।
ଚାଲନ୍ତୁ ଚାଲନ୍ତୁ। ମ୍ୟାଡ଼ାମ, କଣ କହିବେ, ଆଜି ମାଙ୍କ ପୀଠକୁ ଆସିଛନ୍ତି ଯେହେତୁ?
ମାଙ୍କର ଆଶୀର୍ବାଦ ନେବ।
ଆଜ୍ଞା।
ମାଙ୍କର ଆଶୀର୍ବାଦ ନେବ।
ଯେତେବେଳେ
ଓକେ, ଘଟଗାଁର ମନ୍ଦିର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ମନ୍ଦିର ପରିସରରେ ପ୍ରବେଶ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଘଟଗାଁର ଇଏ ମନ୍ଦିର, ମାଙ୍କ ତାରିଣୀ ମନ୍ଦିର ଏବଂ ଶ୍ରୀ ବଳଦେବ ଜୀଉଙ୍କ ମନ୍ଦିରରେ ବର୍ତ୍ତମାନ ଦର୍ଶନ ପରେ ଏହା ରାଇକଳା ଯିବେ ଏବଂ ରାଇକଳାରୁ ବିଶାଳ ଶୋଭାଯାତ୍ରାରେ ଝୁମ୍ପୁରା ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ସାଷ୍ଟାଙ୍ଗ ପ୍ରଣିପାତ ହେଉଛନ୍ତି। ଆପଣ ଦେଖୁଛନ୍ତି ଯେ ସମସ୍ତଙ୍କ ପାଇଁ ବେଶ ଇଏ ସ୍ମରଣୀୟ ମୁହୂର୍ତ୍ତ, ବେଶ ଗୁରୁତ୍ୱ ବହନ ମଧ୍ୟ କରୁଛି ଆଜିର ଦିନ ଏବଂ ଅନେକଙ୍କ ମୁହଁରେ ଢେର ଖୁସି। ନିଜ ମାଟିର ପୁଅ ଯେତେବେଳେ କି ଓଡ଼ିଶାର ଶାସନ ଭାର ତାଙ୍କ କାନ୍ଧରେ ଅଛି ଏବଂ ଏ ଗୌରବମୟ ଇତିହାସ ମଧ୍ୟ କିଛି ସମୟ ମଧ୍ୟ ଦେଖିବାକୁ ମିଳିପାରେ। ଇଏ କେବେ କେବେ ଏଭଳି ମୋହନ ଚରଣ ମାଝୀଙ୍କ ଭଳି ବ୍ୟକ୍ତିତ୍ୱଙ୍କ ସହିତ ହୋଇପାରେ ବୋଧହୁଏ, ଏ ଆଶା ମଧ୍ୟ ଭିତରେ ସମସ୍ତେ ବେଶ ଏଇଥିପାଇଁ ପ୍ରସନ୍ନ ଏବଂ ଖୁସି। ସମସ୍ତେ ଉତ୍ସୁକତାର ସହିତ ଆପଣ ଚିତ୍ର ଯାହା ଦେଖୁଛନ୍ତି ଏବଂ ମନ୍ଦିର ପ୍ରଶାସନ ତାଙ୍କୁ ପାଛୋଟି ନେଉଛନ୍ତି ମନ୍ଦିର ଭିତରକୁ। ଭବାନୀ ଆମ ସହିତ ଅଛନ୍ତି। ଭବାନୀ, ଆମେ ଯେ ଚିତ୍ର ଦେଖିପାରୁଛୁ, ବର୍ତ୍ତମାନ ମୋହନ ମାଝୀ ମଧ୍ୟ ମନ୍ଦିରରେ ପ୍ରବେଶ କରୁଛନ୍ତି, ଭିତରକୁ ଯାଇ ଦର୍ଶନ କରିବେ।
ରାଧେଶ୍ୟାମ, ଦେଖନ୍ତୁ, ମୋହନ ମାଝୀ ତ ବର୍ତ୍ତମାନ ଯୋଉ ରହିଛି ତାଙ୍କର ଯୋଉ ଶୋଭାଯାତ୍ରା ରହିଛି ସେଠାରେ ଉପସ୍ଥିତ। ତାଙ୍କର ଯିଏ ପତ୍ନୀ ରହିଛନ୍ତି ସେ ବର୍ତ୍ତମାନ ଆସିକି ମନ୍ଦିର ପହଞ୍ଚିଲେ ଏବଂ ମନ୍ଦିର ଦର୍ଶନ କରିବା ପାଇଁ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ତାଙ୍କୁ ମଧ୍ୟ ଏଠି ସାଧାରଣ ଜନତା ସ୍ୱାଗତ କରିଛନ୍ତି। ଆଉ ଅଳ୍ପ ସମୟ, ଆମେ ଯଦି କହିପାରିବା ଖୁବ୍ ଅଳ୍ପ ସମୟ ମଧ୍ୟରେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚିଯିବେ ଏଠାରେ। ନିଶ୍ଚିତ ଭାବରେ ରାଧେଶ୍ୟାମ, ତାଙ୍କର ପତ୍ନୀ ଯିଏକି ମନ୍ଦିର ଦର୍ଶନ ପାଇଁ ପ୍ରବେଶ କରିସାରିଲେଣି। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଯାହା ଆମ ପାଖରେ ସୂଚନା ଆସୁଛି ଯେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ। ନିଶ୍ଚିତ ଭାବେ ଆମେ ଦେଖିବା ଯେ ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ହୋଇ ଉଠିଛି, କାରଣ ଯେଭଳି ଭାବରେ ଆଉ ଖୁବ୍ ଅଳ୍ପ ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ। ରାଧେଶ୍ୟାମ।
ନିହାତି ବର୍ତ୍ତମାନ ଆମେ ଦେଖୁଛୁ ଯେ ଯେଉଁ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି, ଯେଉଁ ରାସ୍ତା ଦେଇ ଆସୁଛନ୍ତି ବର୍ତ୍ତମାନ ସେଠି ଆମେ ପୋଲିସ ଛାଉଣିର ଚିତ୍ର ଦେଖୁଛୁ। ଏଇ ରାସ୍ତା ଦେଇ ଯିବେ ଏବଂ ଏଇଠାରୁ କେଉଁଭଳି ଦର୍ଶନ ଯିବେ, ଚାଲି ଚାଲି କେତେ ଦୂର ଯିବେ, ଆପଣ ପୁରା ଚିତ୍ର ଦେଖାନ୍ତୁ ଆମକୁ ଭବାନୀ।
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ ରହିଛି, ଯୋଉଠିକି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଆସିକି ପହଞ୍ଚିବେ। ସେଠି ସମ୍ପୂର୍ଣ୍ଣ ଭାବେ ପୋଲିସ ଛାଉଣିରେ ପରିଣତ ହୋଇଛି, କାରଣ ମୁଖ୍ୟମନ୍ତ୍ରୀ ଶୋଭାଯାତ୍ରାରେ ଆସୁଛନ୍ତି। ଯେଉଁ ମୁଖ୍ୟ ରାସ୍ତା ରହିଛି, ମନ୍ଦିର ଲାଗିକି ଯେଉଁ ମୁଖ୍ୟ ରାସ୍ତାଟି ରହିଛି, ସେଇ ରାସ୍ତା ଦେଇ ଏଇଠି ପ୍ରବେଶ କରିବେ, ମନ୍ଦିର ପରିସର ଭିତରେ ପ୍ରବେଶ କରିବେ। ଆଉ ଖୁବ୍ ପାଖରେ ହିଁ ସେ ମନ୍ଦିର ପାଖରେ ହିଁ ଓହ୍ଲାଇବେ। ତେଣୁକରି ଅଳ୍ପ ବାଟ ସେ ଚାଲି ଚାଲି ମନ୍ଦିର ଭିତରକୁ ପ୍ରବେଶ କରି ଆମେ ବାହାରର ଚିତ୍ର ଦେଖିବାକୁ ଚାହିଁବୁ। ଯେଉଁଭଳି ଭାବେ ସାଧାରଣ ଜନତା ମଧ୍ୟ ଏଠାରେ ଚାହିଁ ରହିଛନ୍ତି, ସମସ୍ତେ ବହୁତ ବେଶ ଉତ୍ସାହିତ ଅଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଦେଖିପାରୁଥିବେ ଚିତ୍ର, ରାସ୍ତା କଡ଼ରେ ସମସ୍ତେ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ରାଧେଶ୍ୟାମ।
ଅନେକ ବାର ପୂର୍ବରୁ ମଧ୍ୟ ମୋହନ ମାଝୀ ଏଇ ମନ୍ଦିରକୁ ଆସି ଦର୍ଶନ କରିଛନ୍ତି, କିନ୍ତୁ ଚଳିତ ଥର ଇଏ ନିଆରା କାହିଁକି ଭବାନୀ? ଏବଂ ଚଳିତ ଥର କେନ୍ଦୁଝର ଆଜିର ଏ ଚିତ୍ର ନିଶ୍ଚୟ ମନେ ରଖିବ, ଇଏ ଇତିହାସ ମଧ୍ୟ କେନ୍ଦୁଝର ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଜେପି ତରଫରୁ ସଦର ବିଧାୟକ ଭାବେ ତାଙ୍କୁ ଟିକେଟ ପାଇଥିଲେ, ସେତେବେଳେ ମାଙ୍କର ଦର୍ଶନ ଲାଭ କରିବା ପାଇଁ ଆସିଥିଲେ ଆଉ ମାଙ୍କୁ ଆଶୀର୍ବାଦ କାମନା କରିଥିଲେ, କିପରି ସେ ଏଠାରେ ଯୋଉ ରହିଛି ଯୋଉ ନିର୍ବାଚନ ରହିଛି କିପରି ବିଜୟ କରିବେ, ବିଜୟ ହୋଇପାରିବେ, ସେ ନେଇ ମାଙ୍କୁ ମଧ୍ୟ ମାଙ୍କ ପୀଠକୁ ଆସିକି ପୂଜାର୍ଚ୍ଚନା କରିଥିଲେ। ତାପରେ ଯେତେବେଳେ ସେ ମଧ୍ୟ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ସଦରରୁ, ସେତେବେଳେ।
ମଧ୍ୟ ସେ ଆସିକି ମାଙ୍କର ଦର୍ଶନ କରିକି ଯାଇଥିଲେ। ତେବେ ଯେତେବେଳେ ଗୋଟେ ତାଙ୍କୁ ଗୋଟେ କହିପାରିବା ଆମେ ଗୋଟେ ଯୋଉ ମୁଖ୍ୟମନ୍ତ୍ରୀ ଭାବେ ଯେତେବେଳେ ତାଙ୍କୁ ଘୋଷଣା କରାଗଲା, ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ କେଉଁଝର ଜିଲ୍ଲାରୁ ପ୍ରଥମ ଥର ପାଇଁ ତାଙ୍କୁ ଘୋଷଣା କରାଗଲା, ସେତେବେଳେ ସେ ଯେହେତୁ କାର୍ଯ୍ୟବ୍ୟସ୍ତତା ହେତୁ ଆସିପାରିନଥିଲେ, ତେବେ ଆଜି ପ୍ରଥମ ଗ୍ରସ୍ତ ରହିଛି। ତେବେ ମାଙ୍କ ପୀଠ କହିପାରିବା ମା ତାରିଣୀଙ୍କର ପୂର୍ଣ୍ଣ ଆଶୀର୍ବାଦ ରହିଛି ତାଙ୍କ ପ୍ରତି, ଯେହେତୁ ଏଇ ଜିଲ୍ଲାରୁ ହିଁ ମୁଖ୍ୟମନ୍ତ୍ରୀ ପାଇଛନ୍ତି ଆଉ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ତାରିଣୀ। ତାଙ୍କର ଆଶୀର୍ବାଦ ବିନା କୌଣସି କିଛି କାର୍ଯ୍ୟ ହୋଇନଥାଏ, ଯାହା ଲୋକଙ୍କର ବିଶ୍ୱାସ ରହିଛି। ଯାହା ତାଙ୍କ ଧର୍ମପତ୍ନୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ମାଙ୍କର ସମ୍ପୂର୍ଣ୍ଣ ଯେଉଁ ରହିଛି ଆଶୀର୍ବାଦ ତାଙ୍କ ଉପରେ ରହିଛି, ତେଣୁକରି ସେ ଆଜି ଏତେ ବଡ଼ ପଦ ରେ ଅଳଙ୍କୃତ ହୋଇପାରିଛନ୍ତି ବା ପଦ ପାଇପାରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ସାଧାରଣ ଜନତା ଯେଉଁ ରହିଛନ୍ତି ସମସ୍ତେ ଏଠି ଅପେକ୍ଷା କରି ରହିଛନ୍ତି। ଆମେ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେବେଳୁ ଛିଡ଼ା ହେଲେଣି? ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ, କ'ଣ କହିବେ?
2 ଘଣ୍ଟା ହେଲା ଠିଆ ହେଲୁଣୁ।
ଆଚ୍ଛା, କେତେ ଉତ୍ସାହ ଅଛି?
ଉତ୍ସାହ ତ ଅଛି। ଆଉ
କ'ଣ କହିବେ? ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, କ'ଣ କହିବେ?
କ'ଣ ଆଉ କହିବେ?
କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବେ ଆଜି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶନ ଦେଖିବେ, ଆଉ କେତେ ଖୁସି ଅଛନ୍ତି ମ୍ୟାଡ଼ାମ? କେତେ ଖୁସି ଅଛନ୍ତି?
ଅଧିକ ଖୁସି ଅଛୁ।
ଆଚ୍ଛା, କେତେବେଳେ ଅପେକ୍ଷା କଲେଣି?
ଆମେ 10ଟା ବେଳୁ ଆଇଲୁଣୁ।
ଆଚ୍ଛା, ରାଧେଶ୍ୟାମ, ଶୁଣୁଥିଲେ କିଏ 10, କିଏ 2 ଘଣ୍ଟା ହେଲାଣି ଅପେକ୍ଷା କଲାଣି ତ କିଏ 3 ଘଣ୍ଟା ହେଲାଣି ଅପେକ୍ଷା କଲାଣି। ଆଚ୍ଛା, ଠିକ ଅଛି, ଜଣେ ମହିଳା ମଧ୍ୟ ଆସୁଛନ୍ତି ଉତ୍ସାହର ସହିତ, କ'ଣ କହିବେ ଆଜ୍ଞା?
ଆମେ କହିବାକୁ ଚାହୁଁଛୁ ଯେ ଆମ ମାଟିର ପିଲା, ଆମ ଭାଇ ଛିଡ଼ା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମେ ବହୁତ ଖୁସି। ଆଉ ଖରାରେ ସକାଳୁ ଆସିଛୁ, ହେଲେ ବି କଷ୍ଟ ହଉନି।
ଆଚ୍ଛା, ଆଉ ଟିକେ ସମୟ ମଧ୍ୟରେ ଆସିକି ଏଠାରେ ପହଞ୍ଚିବେ।
ଆଜ୍ଞା।
ଆପଣ କ'ଣ ତାଙ୍କୁ କିଛି ଦେଖା କରିବେ, କେମିତି କ'ଣ କହିବେ ତାଙ୍କୁ ଯଦି ସୁଯୋଗ ମିଳେ?
ସୁଯୋଗ ମିଳିଲେ ତ ନିଶ୍ଚିତ ଦେଖା କରିବୁ ଆମେ, ଆଉ ସେଥିରେ କିଛି ଇଏ ନାହିଁ। ଦିଦି କହିବେ କ'ଣ?
ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ଆଉ ସେ ଏ ମାଟିର, କେନ୍ଦୁଝର ମାଟିର ସେ ପୁଅ, ଆମ ପାଇଁ କେନ୍ଦୁଝରର ବହୁତ ଗର୍ବ ଓ ଗୌରବର ବିଷୟ। ଏ ମାଟିକୁ ସେ ଚିରଦିନ ପାଇଁ ଜୀବନ୍ତ ଓ ସୁନାର ଖଟାଇବା ପାଇଁ ସେ ଆମକୁ ବହୁତ ଉତ୍ସାହ କରିବେ ଆଉ ଆଶୀର୍ବାଦ କରିବେ। ଆମକୁ ତାକୁ ବହୁତ ବହୁତ ଧନ୍ୟବାଦ।
ଶୁଣୁଥିଲେ ରାଧେଶ୍ୟାମ, ଯେଉଁଭଳି ଭାବରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟ ରାସ୍ତା ଯେଉଁ ରହିଛି ରାସ୍ତା ଦେଇକି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଲୋକମାନେ ଫୁଲ ଦେଇକି ତାଙ୍କୁ ସ୍ୱାଗତ କରୁଛନ୍ତି, କିଏ ଫୁଲ ତୋଡ଼ା ଦଉଛି।
ନାତି ଆମେ ବିଳମ୍ବର କାରଣ ମଧ୍ୟ କହିପାରିବା ଭବାନୀ ଯେ ସାଧାରଣ ଲୋକଙ୍କ ସହିତ ମିଶିବାର ଯେଉଁ ଚିନ୍ତାଧାରା ଅଛି ମୋହନ ମାଝୀଙ୍କର, ଇଏ ମଧ୍ୟ ତାର ଚିତ୍ର ଦେଖିବାକୁ ମିଳିପାରୁଛି ଯେ ବ୍ୟାରିକେଡରୁ ବାହାରିବା ପରେ ପରେ ମଧ୍ୟ ଅନେକ ସାଧାରଣ ଲୋକଙ୍କ ସହିତ ବର୍ତ୍ତମାନ ମଧ୍ୟ ସେ ଭେଟୁଛନ୍ତି। ଏବଂ ଆପଣ ସଂକ୍ଷେପରେ ପ୍ରତିକ୍ରିୟା ନେବେ ଆପଣଙ୍କର ଯେ ବର୍ତ୍ତମାନ ପତ୍ନୀ ମଧ୍ୟ ତାଙ୍କର ମୋହନ ମାଝୀଙ୍କର ଯାଇଛନ୍ତି ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ତା ପୂର୍ବରୁ ଆମେ ଚିତ୍ର ଦେଖିଥିଲୁ, ସେ ମଧ୍ୟ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ଭବାନୀ,
ନିଶ୍ଚିତ ଭାବରେ ଯାହା ଆପଣଙ୍କୁ ମୁଁ ରାଧେଶ୍ୟାମ କହୁଥିଲି, ତାଙ୍କର ପତ୍ନୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ମାଙ୍କର ଅପାର କରୁଣା ରହିଛି ଆମ ପାଖରେ, ଆମ ପରିବାର ପାଖରେ, ଯିଏକି ମା ହିଁ କେବଳ ଆଜି ତାଙ୍କର ଏତେ ବଡ଼ ଆଶୀର୍ବାଦ ଦେଇପାରିଛନ୍ତି, ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ପଦରେ ତାଙ୍କୁ ବସାଇ ପାରିଛନ୍ତି ତାଙ୍କ ସ୍ୱାମୀଙ୍କୁ, ସେ ମଧ୍ୟ ବହୁତ ଖୁସି ଅନୁଭବ କରିଛନ୍ତି ରାଧେଶ୍ୟାମ। ଆଉ ଅନ୍ୟପଟେ କରିବା ଏତେ ପ୍ରବଳ ଜନସାଧାରଣ ରହିଛନ୍ତି, କାରଣ ଗୋଟେ ସମସ୍ତଙ୍କ ମନରେ ଖୁସି ରହିଛି, ହସ ରହିଛି, ଆଉ ସମସ୍ତେ ନିଜର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଜି ପାଖରେ ପାଇବେ, ପାଖରୁ ଦେଖିବେ, ହୁଏତ ତାଙ୍କର କିଛି ଦୁଃଖ ତାଙ୍କ ପାଖରେ ଜଣାଇବାର ସୁଯୋଗ ପାଇବେ ଲୋକମାନେ। ସେଇ ଖୁସି ଆଶା ବିଶ୍ୱାସ ନେଇକି ହଜାର ହଜାର ଲକ୍ଷ ଲକ୍ଷ ଜନସାଧାରଣ ଏଇ ରାସ୍ତା କଡ଼ରେ ଛିଡ଼ା ହେଇଛନ୍ତି ରାଧେଶ୍ୟାମ। କିଏ ଫୁଲ ବିଞ୍ଚୁଛି ତ କିଏ ତାଙ୍କୁ ହାତ ହଲେଇ ସ୍ୱାଗତ ଜଣାଉଛି।
ନିହାତି ବର୍ତ୍ତମାନ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ଆଜି ଉପସ୍ଥିତ ହୋଇସାରିଛନ୍ତି ଆସି ଏବଂ ବର୍ତ୍ତମାନ ମନ୍ଦିରକୁ ଯାଇ ମାଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ଏଭଳି ଗୋଟେ।
ବହୁତ ବହୁତ ଧନ୍ୟବାଦ ଆମକୁ ତାଜା ଚିତ୍ର ଦେଖାଇଥିବାରୁ ଭବାନୀ ପ୍ରସାଦ ମହାନ୍ତ। ଘଟଗାଁରୁ ଅଧିକ ଚିତ୍ର ପାଇଁ ଆମର ରହିଥିଲା ଆମ ରିପୋର୍ଟର।